ଭଦ୍ରକ ପୋଲିସର ଅସଲ ମୁଖା ଖୋଲିଲେ ଗୁଜୁରାଟୀ ମହିଳା। ଗୁଜୁରାଟୀ ମହିଳାକୁ ନ୍ୟାୟ ଦେବାରେ ଜାଣିଶୁଣି ଅବହେଳା ପ୍ରକାଶ କଲା ଭଦ୍ରକ ପୋଲିସ। ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କଲା ଭଦ୍ରକ ପୋଲିସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜକୁ ଜେଲରେ ପୁରାଇବା ପାଇଁ ଅନୁରୋଧ କଲେ ଗୁଜୁରାଟୀ ମହିଳା। ଶେଷରେ ଭଦ୍ରକ ପୋଲିସର ଅଯୋଗ୍ୟ ପଣିଆ ପରେ ଝାରସୁଗୁଡା ପୋଲିସ ଦେଇଛି ମହିଳାଙ୍କୁ ନ୍ୟାୟ। ଭଦ୍ରକ ପୋଲିସ ବାହା ବାହା ନେବା ପାଇଁ ରଚୁଛି ନୂଆ କାହାଣୀ। ଅହମ୍ମଦାବାଦସ୍ଥିତ ନ୍ୟୁ ରୁମିପର ହିରାଲବେନ୍ ହସମୁଖଲାଲ ମୋଦିକୁ ଗତ 2019 ମସିହା ଡିସେମ୍ବର 9 ତାରିଖରେ ବନ୍ତଥାନା ଅନ୍ତର୍ଗତ ମୋହଲା ନରସିଂହପୁର ଗ୍ରାମର ପ୍ରଦୀପ ନାୟକଙ୍କ ପୁଅ ମନୋଜକୁ ପ୍ରେମ ବିବାହ କରିଥିଲେ। ପ୍ରେମ ଆରମ୍ଭ ହୋଇଥିଲା ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରୁ। ସେହି କମ୍ପାନୀରେ ହିରଲ ଓ ମନୋଜ ଦୁହେଁ କାମ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ ଓ ପରେ ତା ବିବାହ ବନ୍ଧନର ରୂପ ନେଇଥିଲା। ହିରଲ ଓ ମନୋଜଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ସୂଚନା ମୁତାବକ, ମନୋଜ ଜଣେ ବଡ଼ ଆଳୁ ପିଆଜ ବ୍ୟବସାୟୀ। ଗାଁରେ 35 ଏକର ଜମି, ସୁଇଫ୍ଟ କାର ଅଛି ବୋଲି ମିଥ୍ୟା କଥା କହି ହିରାଲବେନଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିଥିଲେ। ବିବାହର 15 ଦିନ ପରଠାରୁ ମନୋଜ ବ୍ୟବସାୟ କରିବାର ବିଭିନ୍ନ ଆଳ ଦେଖାଇ ବିଭିନ୍ନ ସମୟରେ ହିରାଲବେନ୍ ଓ ତାଙ୍କ ପରିବାରଠାରୁ କୋଟି କୋଟି ଟଙ୍କା ନେଇ ନିଜ ଗାଁ ଭଦ୍ରକ ବନ୍ତକୁ ଚାଲି ଆସିଥିବାରୁ ହିରଲ ମଧ୍ୟ 2 ମାସ ହେବ ମନୋଜକୁ ଖୋଜି ଖୋଜି ପହଞ୍ଚିଛନ୍ତି ଶାଶୁଘର ଭଦ୍ରକ ବନ୍ତରେ। ହିରାଲବେନ୍ ଭଦ୍ରକ ଆସି ବନ୍ତ ଥାନାରେ ଦୁଇ ଦୁଇ ଏତଲା ମଧ୍ୟ ଦେଇଛନ୍ତି। ଏତଲା ପଞ୍ଜୀକରଣ ମଧ୍ୟ ହୋଇଛି। ପୋଲିସ ପାଖରେ ମନୋଜ ପରିବାର ଲୋକ ପହଞ୍ଚି ଟଙ୍କା ଦେବା ପାଇଁ ସମୟ ମଧ୍ୟ ନେଇଛନ୍ତି। କିନ୍ତୁ ଅଦ୍ୟାବଧି ହିରାଲଙ୍କୁ ସଫଳ ମିଳିପାରିନାହିଁ। ଖାଲି ସେତିକି ନୁହେଁ, ହିରଲ ବନ୍ତ ପୋଲିସରେ କାର୍ଯ୍ୟ ଉପରେ ସନ୍ତୁଷ୍ଟ ନ ହୋଇ ଏସ୍ପିଙ୍କୁ ତିନିଥର ଭେଟିବା ପରେ ମଧ୍ୟ କିଛି ସନ୍ତୁଷ୍ଟିଜନକ ଉତ୍ତର ନ ପାଇ ଓଡ଼ିଶା ଡିଜିପିଙ୍କ ପାଖକୁ ମଧ୍ୟ ଯାଇଥିଲେ। ଡିଜିପି ମଧ୍ୟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହିରଲଙ୍କ କଥା ବୁଝିବା ପାଇଁ। ତେଣୁ ଚତୁର୍ଥ ଥର ମଙ୍ଗଳବାର ହିରଲ ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ତେବେ ହିରଲ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଗଣମାଧ୍ୟମ ଆଗରେ। ତେବେ ହିରଲ କହିଛନ୍ତି, ପୋଲିସ ଜାଣିଶୁଣି ମନୋଜ ଓ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରୁନାହାନ୍ତି କି ମୋତେ ନ୍ୟାୟ ଦେଉନାହିଁ। ତେଣୁ ଯେଉଁ ଲୋକ ନିଜ ସ୍ତ୍ରୀ ଓ ନିଜ ସନ୍ତାନଙ୍କୁ ଠକିଛି, ସେ ଲୋକକୁ ଦଣ୍ଡ ମିଳିବା ଦରକାର, ଯାହା ପୋଲିସ କରୁନାହିଁ। ଅନେକ ଥର ପ୍ରତାରିତ ମହିଳା କହିଛନ୍ତି, ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାନ୍ଦି କାନ୍ଦି ନିଜକୁ ଜେଲରେ ପୁରାଇବା ପାଇଁ ନିବେଦନ ମଧ୍ୟ କରିଛନ୍ତି। କିନ୍ତୁ କିଛି ସଫଳ ମିଳିପାରିଲା ନାହିଁ। ମହିଳା ଜଣକ ଝାରସୁଗୁଡ଼ା ପୋଲିସର ସାହାଯ୍ୟ ନେଲେ। ସେଠାକାର ଏସ୍ପି ହିରଲଙ୍କୁ 2 ଦିନରେ ନ୍ୟାୟ ପ୍ରଦାନ କରିଛନ୍ତି। ବେଙ୍ଗାଲୁରୁରୁ ହିରଲଙ୍କ ସ୍ୱାମୀକୁ ଗିରଫ କରି ବନ୍ତ ପୋଲିସକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଭଦ୍ରକ ପୋଲିସର ଅଯୋଗ୍ୟ ପଣିଆ ପଦାରେ ପଡ଼ିଯିବା ଭୟରେ ମାମଲାକୁ ଚାପିବାକୁ ତଥା ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି। ଆଉ ଶେଷରେ ନିଜର ଅଯୋଗ୍ୟ ପଣିଆକୁ ଲୁଚାଇବାକୁ ଯାଇ ବାହା ବାହା ନେବାକୁ ବ୍ୟସ୍ତ ପୋଲିସ। 6 ମାସ ଧରି ଯାହା ଭଦ୍ରକ ପୋଲିସ କରିପାରିଲା ନାହିଁ, ତାହାକୁ 3 ଦିନରେ ଝାରସୁଗୁଡ଼ା ପୋଲିସ କେମିତି କରିପାରିଲା? ତେବେ ଏଥିରୁ ସ୍ପଷ୍ଟ ଅନୁମେୟ, ଭଦ୍ରକ ପୋଲିସ ଅଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। କାରଣ ଜଣେ ଗୁଜୁରାଟୀ ମହିଳା ପୁରା ଗୃହ ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରୁ ନିରାଶ ହେଲା। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଭଦ୍ରକ ପୋଲିସ ପାଳନ କଲା ନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ, ଭଦ୍ରକ ପୋଲିସକୁ ଝାରସୁଗୁଡ଼ା ପୋଲିସ ଭରସା।
ଦେଖନ୍ତୁ, ଏ କେସ୍ଟା ହେଉଛି ଛୋଟିଆ କେସ୍ କିଛି ନୁହେଁ। ପ୍ରେମ ପ୍ରତାରଣା। ୟା ଭିତରେ ଯେଉଁ ଅଭିଯୁକ୍ତ ଯିଏ ବନ୍ତ ଅଞ୍ଚଳର, ସେ ଯାଇକି ସେଠି ଯେଉଁ ଲୋକଟାକୁ ତାଙ୍କ ଘର ଦ୍ୱାର ବିକ୍ରି କରେଇ ଦେଇକି ନିଲାମ କରେଇ ଦେଇଛି। ଗୋଟେ ପିଲାଟା ବି ଅଛି। ଏଇ ଯେଉଁ ପ୍ରେମ ପ୍ରତାରଣା ଭିତରେ ସେ ଆସିକି ତା ସ୍ତ୍ରୀ ଯେତେବେଳେ ଆସିକି ପୋଲିସର ସହାୟତା ନେବାକୁ ପହଞ୍ଚି ବନ୍ତ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ଥିଲା ତାକୁ ଆଗେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିକି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା କଥା। ତାପରେ ବି ଦେଖନ୍ତୁ, ଅଭିଯୁକ୍ତ ପୀଡ଼ିତା ଯିଏ, ସିଏ ହେଉଛି ଆତ୍ମହତ୍ୟା କରିବା ପାଇଁ ବି ଯେତେବେଳେ ଉଦ୍ୟମ କଲାଣି, ସେତେବେଳେ ପୋଲିସ ତାକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଏଠି କ'ଣ ହେଇଛି, ପୋଲିସ କିଛି ଗୁରୁତ୍ୱର ସହିତ ନ ନେଇକି କିଛି ତାକୁ ଯେତେବେଳେ ସାହାଯ୍ୟ ନ କରିଛି, ସେ ବାଧ୍ୟ ହେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ପହଞ୍ଚି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ଆଣିକି ଯେତେବେଳେ ହସ୍ତାନ୍ତର କରାହେଉଛି ଭଦ୍ରକ ପୋଲିସ କି, ଲଜ୍ଜାଜନକ କଥା। ପୋଲିସ ଏଥିରେ, ଭଦ୍ରକ ପୋଲିସ ବିଶେଷତଃ ତାର ଅପାରଗତା ପ୍ରମାଣିତ କରିଛି। ଆଉ ଏଥିରୁ ଶିଖିବାର ଅଛି ଭଦ୍ରକ ପୋଲିସର। ଝାରସୁଗୁଡ଼ା ପୋଲିସ ଯଦି ଧରିପାରୁଛି, ତାହେଲେ ଭଦ୍ରକ ପୋଲିସ କାହିଁକି ଧରିପାରିଲା ନାହିଁ, ପ୍ରୟାସ ଆଦୌ କରିନାହିଁ?
ନାଇଁ, ଦେଖନ୍ତୁ, ସେଇ ଯେଉଁ କେସ୍ ଯେଉଁଠି ହେଇଥିଲା ଆମର ବନ୍ତ ଥାନାରେ, ସେଇ କେସ୍ ଯେଉଁ ଅଭିଯୁକ୍ତ ଥିଲେ ଦୁଇ ଭାଇ, ଯେ ହିରଲ ମୋଦିଙ୍କର ସ୍ୱାମୀ ଓ ତାଙ୍କର ଦିଅର, ତାଙ୍କୁ ଗିରଫ କରାହେଇଛି। ସେ ବର୍ତ୍ତମାନ ଆମର ବନ୍ତ ପୁଲିସ କଷ୍ଟଡିରେ ଅଛନ୍ତି। ଆମର ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା, ଆଇନ ଅନୁଯାୟୀ ନିଆଯିବ ତାଙ୍କ ବିଷୟରେ। ଅଭିଯୁକ୍ତମାନେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି, ବନ୍ତ ଥାନାରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ଦ୍ୱିଧା କିଛି ନାହିଁ ଯେ କିଛି ଅସୁବିଧା କିଛି ନାହିଁ। ତେଣୁ ସେଠି ଆରେଷ୍ଟ କରାହେଲା, ତାଙ୍କୁ ଗିରଫ, ସେମାନେ ଅଟକ ରଖିଥିଲେ। ତାପରେ ଯେହେତୁ ଏଠାରେ କେସ୍ ଥିଲା, ଆମେ ତାଙ୍କୁ ଏଠୁ ଗିରଫ କରି ଆଣିଛୁ। ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।